ନିରାଶ କଣ ପାଇଁ?
ମାତା, ଆପଣ କଣ କିଛି ଜାଣିନାହାନ୍ତି?
କେଉଁ କଥା ପୁତ୍ର?
ମାତା, ତାମାନେ
କହ ଧନ, କହ। ତୁ ଯଦି ମନ ଖୋଲି ନ କହିବୁ, ମୁଁ ଜାଣିବି କେମିତି? କୁହ, କୁହ। ରଙ୍କରତନ ମୋ ଧନରେ, ମୋର ଅଙ୍ଗ ମଉଳି, ମୋର ଅଙ୍ଗ ମଉଳି, ବାଟେ ତୋତେ ଘାଟେ ପାଇଛି, ଆହା ମୋ ଗଳା ମାଳି।
ମାତା।
ମାନସ ପୁତ୍ର ତୋ ଜନମ ହରି କୃପା ବଳରେ, ହରି କୃପା ବଳରେ, ମନସାଗର ମୋ ଉଛୁଳେ ତୋତେ ଲଭି କୋଳରେ।
ମାତା।
ମନସାଗର ମୋ ଉଛୁଳେ ତୋତେ ଲଭି କୋଳରେ, କି କାରଣେ ଶୁଖି ଯାଇଛି ଆଜି ତୋର ବଦନ? ଛନ୍ଦ ନ କରିଣ କହ, ମୋ ହୃଦୟ ହୁଏ ଦହନ, ହୃଦୟ ହୁଏ ଦହନ।
ମାତା।
କୁହ ପୁତ୍ର, କୁହ।
କାଲି ଯାଇଥିଲି ଓଡ଼ିଶା ଲୋକ ବୁଲିବା ପାଇଁ, ନେତ୍ରେ ମୁଁ ଯାହା ଗୋ ଦେଖିଲି ମାତା, ସହି ନ ହୁଅଇ।
ଗଣେଶ!
ଅଗ୍ରପୂଜ୍ୟ ବୋଲି ଦେବତା ମତେ ଦେଲେ ଗୋ ବର। ସବୁ ଦେବତାଙ୍କ ଆଗରେ ପୂଜା ହେବ ମୋର। ମାତା, କାଲି ମୋର ପୂଜା ତିଥି ଗୋ ମାତା, ମନେ କି ନାହିଁ? ଓଡ଼ିଶା ଲୋକରେ କିଛି ବି ଟିକେ ପ୍ରସ୍ତୁତ ନାହିଁ।
ପୁତ୍ର, ସେଇଥିପାଇଁ ମନ କଷ୍ଟ କର ନାହିଁ। ନରଲୋକର ମନୁଷ୍ୟ କୌଣସି ଦେବତା ଠାରୁ ବି କମ୍ ନୁହନ୍ତି। ତୁ ଦେଖିବୁ, କାଲି ସକାଳୁ ସେମାନେ ତୋର ପୂଜାର ଆରମ୍ଭ ନିଶ୍ଚୟ କରିଥିବେ।
ମାତା।
ପୁତ୍ର।
ମାତା, ମୋ ପୂଜା ମଣ୍ଡପ ଗୁଡ଼ିକ ଏଯାଏ ବି ପ୍ରସ୍ତୁତ ହୋଇନି ମାତା।
ଏଥିପାଇଁ ତୁମ ମନ ଦୁଃଖ? ମନ ଦୁଃଖ କର ନାହିଁ, ତୁମର ପୂଜା ମଣ୍ଡପ ନିଶ୍ଚୟ ପ୍ରସ୍ତୁତ ହେଇଯିବ।
ମାତା, ଶୁଣ ଗୋ ଜନନୀ, ହୃଦୟ ବେଦନାକୁ ମୋହର, ପୂଜା ମଣ୍ଡପର ପୂଜାରେ ନାହିଁ ସନ୍ତୁଷ୍ଟ ମୋର।
ଗଣେଶ!
ଆଡ଼ମ୍ବରେ ପୂଜା କରନ୍ତି ସର୍ବେ ହୋଇଣ ମେଳି, ଭସାଣି ଦିନରେ ନ ରହେ କିଛି ଥଳ ଯେ କୂଳ।
ପୁତ୍ର।
ମଦ ମାଂସ ସର୍ବେ ଖାଇଣ ଆନନ୍ଦରେ ନାଚନ୍ତି, ଆନନ୍ଦରେ ନାଚନ୍ତି, ଦୌଡ଼ାରେ ହାତ ଗୋଡ଼କୁ ମୋର ବାନ୍ଧି ପକାନ୍ତି।
ଗଣେଶ!
ମାତା। ଡିଜେ ଡିଜେ ଶବଦରେ ଅସ୍ଥିର ହୁଏ ହୃଦୟ ମୋର, ଶେଷେ ନେଇ ଠେଲି ଦିଅନ୍ତି ମତେ ନଦୀ ଭିତର। ସନ୍ତୋଷ ହୁଅଇ ଯେ ସ୍ଥାନେ ପୂଜା ହୋଇଲେ ମୋର, ତାଲା ପଡ଼ିଅଛି ସେ ସ୍ଥାନ, ଚିନ୍ତା ନାହିଁ କାହାର।
ଗଜାନନ!
କୁନି କୁନି ପିଲା ପୂଜାରେ ମୁହିଁ ସନ୍ତୁଷ୍ଟ ହୁଏ, ମୁହିଁ ସନ୍ତୁଷ୍ଟ ହୁଏ, ଅରକ୍ଷେ ପରାଏ ବୁଲନ୍ତି ସର୍ବେ ଶୁଣ ଗୋ ମାଏ। ଗୁରୁଜୀ ଗୁରୁ ମାତାଙ୍କର ଗଲା ସମୂହ ଛୁଟି, ଗଲା ସମୂହ ଛୁଟି, କେହି ଆସନ୍ତିନି ସ୍କୁଲ, ତାଲା ଝୁଲୁଛି ଏଠି।
ଗଣେଶ, ତୁମେ ଏ କଣ କହୁଛ? ତାହେଲେ କଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଜି ଅଚଳ?
ହଁ ମାତା, ଆଜକୁ ପ୍ରାୟ 8 ଦିନ ହେଲା ବିଦ୍ୟାଳୟର ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲୁଛି ମାତା।
କିନ୍ତୁ କାହିଁକି ଗଣେଶ? ଗୁରୁମାନେ ତ ଏ ସଂସାରର ସବୁଠାରୁ ଉର୍ଦ୍ଧ୍ୱରେ। ସେମାନଙ୍କର ଚିନ୍ତାଧାରା ସର୍ବଦା ଉଜ୍ଜଳ ଆଲୋକ ନିମନ୍ତେ। କିନ୍ତୁ ଏଭଳି ବିପର୍ଯ୍ୟସ୍ତ ଚିନ୍ତାଧାରା କଣ ପାଇଁ, କାହିଁକି?
ତେବେ ତାହେଲେ ଶୁଣନ୍ତୁ ମାତା, ଯଦି ଦେବତା ମାନଙ୍କର ଆତ୍ମସମ୍ମାନରେ କେବେ ଆଞ୍ଚ ଆସେ, ସେମାନେ କଣ ତାହାକୁ ଗ୍ରହଣ କରିପାରିବେ ମାତା?
ନା ଗଣେଶ, ଜମା ନୁହେଁ।
ତେବେ ତାହେଲେ ଓଡ଼ିଶାର ଗୁରୁଜୀ ଗୁରୁମା ମାନେ ଗ୍ରହଣ କରିଥାନ୍ତେ କିପରି? ସେମାନଙ୍କର ଆତ୍ମସମ୍ମାନରେ ବାଧା ଆସିଲା, ସେମାନଙ୍କର ପିଠିକୁ ମାରି ପେଟକୁ ଦାନା ମରାଗଲା। ସେଇଥିପାଇଁ ଆଜି ସମୂହ ଛୁଟିରେ ସମସ୍ତ ଶିକ୍ଷକ ଜାତି, ଆଉ ମୋର ପୂଜା ମଧ୍ୟ ବ୍ୟାଘାତ ହେବାକୁ ଯାଉଛି। ମୁଁ ମୋ ପୂଜା ପାଇବାରୁ ବଞ୍ଚିତ ହେବାକୁ ଯାଉଛି।
ହଉ, ଆଉ ମନ ଦୁଃଖ କର ନାହିଁ ଗଣେଶ। ମୁଁ ଏହାର ଖୁବ୍ ଶୀଘ୍ର ସମାଧାନ କରିବି। ଚାଲ, ଭିତରକୁ ଚାଲ।
ଚାଲନ୍ତୁ ମାତା।
ପାର୍ବତୀଙ୍କର ଜୟ, ମାତା ପାର୍ବତୀଙ୍କର ଜୟ, ମାତା ପାର୍ବତୀଙ୍କର ଜୟ।
ଆସନ୍ତୁ ମହର୍ଷି, ଆସନ୍ତୁ।
ମାତା, ଏଛାର ସନ୍ନ୍ୟାସୀ ପାଖରେ ଜଗତଜନନୀ ମାତା ପାର୍ବତୀଙ୍କର କଣ ଆବଶ୍ୟକତା ପଡ଼ିଲା ଯେ ଆପଣ ମୋତେ ସ୍ମରଣ କଲେ ମାତା?
ତୁମେ ତ ମହର୍ଷି, ତ୍ରିକାଳଦର୍ଶୀ, ତୁମକୁ କଣ ଏକଥା ଅଛପା ରହିଛି?
ନାରାୟଣ ନାରାୟଣ ନାରାୟଣ। ସବୁ ଜାଣେ ମାତା, କିନ୍ତୁ ମାତାଙ୍କ ଅନୁମତି ବିନା।
ତେବେ କୁହ ନାରଦ।
ତେବେ ଶୁଣନ୍ତୁ ମାତା। ମାଏ ଶୁଣ ମୋ ବଚନ, ମାଏ ଶୁଣ ମୋ ବଚନ, କାଲି ଯା ଦେଖିଲି ମୁଁ, କାଲି ଯା ଦେଖିଲି ମୁଁ ଓଡ଼ିଶା ଭୁବନ ଗୋ, ମାଏ ଶୁଣ ମୋ ବଚନ, ମାଏ ଶୁଣ ମୋ ବଚନ।
ନାରଦ।
ହଁ ମାତା। ଓଡ଼ିଶା ଆକାଶେ ଥିଲି, ନେତ୍ରେ ମୁଁ ଯାହା ଦେଖିଲି, ଓଡ଼ିଶା ଆକାଶେ ଥିଲି,
ଆକାଶେ
ଥିଲି, ନେତ୍ରେ ମୁଁ ଯାହା ଦେଖିଲି, ଧାରଣାରେ ବସିଛନ୍ତି, ଧାରଣାରେ ବସିଛନ୍ତି ଶିକ୍ଷକ ଜାଣ ଗୋ, ମାଏ ଶୁଣ ମୋ ବଚନ, ମାଏ ଶୁଣ ମୋ ବଚନ।
କଣ କହୁଛ ନାରଦ?
ହଁ ମାତା। ଛଦ୍ମ ବେଶରେ ମୁଁ ଗଲି, ତାଙ୍କ ଠାରୁ ଯା ବୁଝିଲି, ଛଦ୍ମ ବେଶରେ ମୁଁ ଗଲି, ତାଙ୍କ ଠାରୁ ଯା ବୁଝିଲି, ଗୁରୁକୁଳ ସତେ ଆଜ, ଗୁରୁକୁଳ ସତେ ଆଜ କିହିନି ମାନ ଗୋ, ମାଏ ଶୁଣ ମୋ ବଚନ, ମାଏ ଶୁଣ ମୋ ବଚନ।
ମହର୍ଷି।
ହଁ ମାତା। ଠିକା ନିଯୁକ୍ତି ବ୍ୟବସ୍ଥା, ଚାକିରିର ନାହିଁ ଆସ୍ଥା, ଠିକା ନିଯୁକ୍ତି ବ୍ୟବସ୍ଥା, ଚାକିରିର ନାହିଁ ଆସ୍ଥା, ଅବସର ପରେ ହୁଅନ୍ତି, ଅବସର ପରେ ହୁଅନ୍ତି ହୀନ ଅବସ୍ଥା ଗୋ, ମାଏ ଶୁଣ ମୋ ବଚନ, ମାଏ ଶୁଣ ମୋ ବଚନ।
ମହର୍ଷି।
ହଁ ମାତା। ଅନେକ ଗୁହାରି କଲେ, ସରକାର ଭଣ୍ଡେଇଲେ, ଅନେକ ଗୁହାରି କଲେ, ସରକାର ଭଣ୍ଡେଇଲେ, ସଭିଏ ହୋଇ ଏକ, ସଭିଏ ହୋଇ ଏକ କଲେ ଅନଶନ ଗୋ, ମାଏ ଶୁଣ ମୋ ବଚନ, ମାଏ ଶୁଣ ମୋ ବଚନ।
ମହର୍ଷି।
ହଁ ମାତା। ବିଦ୍ୟାଳୟ ଦେଲେ ତାଲା, ଘରେ ବୁଲୁଛନ୍ତି ପିଲା, ବିଦ୍ୟାଳୟ ଦେଲେ ତାଲା, ଘରେ ବୁଲୁଛନ୍ତି ପିଲା, ସରକାରୀ ରିପୋର୍ଟ, ମାଏ ଶୁଣ ମୋ ବଚନ, କାଲି ଯା ଦେଖିଲି ମୁଁ, କାଲି ଯା ଦେଖିଲି ମୁଁ ଓଡ଼ିଶା ଭୁବନ ଗୋ। ମାଏ ଶୁଣ ମୋ ବଚନ, ମାଏ ଶୁଣ ମୋ ବଚନ।
ତା ମାନେ କଣ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ତାଲା ପଡ଼ିଛି?
ହଁ ମାତା, ଆଉ ସେମାନେ ଏହା ମଧ୍ୟ କହିଲେ, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନି ସେମାନେ ବିଦ୍ୟାଳୟକୁ ଯିବେ ନାହିଁ କି ବିଦ୍ୟାଳୟର ତାଲା ଖୋଲିବେ ନାହିଁ।
ତା ମାନେ କାଲି ମୋ ଗଜାନନର ପୂଜା କଣ
ହେବ ନାହିଁ ମାତା, ହେବ ନାହିଁ। କାଲିକି ସବୁ ବିଦ୍ୟାଳୟ ବନ୍ଦ। ମାତା, ଏଇ କଥା ଜାଣିବା ପାଇଁ ମୁଁ ମଧ୍ୟ ପିଲାମାନଙ୍କ ପାଖକୁ ଗଲି। ଶୁଣିବେ ମାତା, ସେମାନେ କ'ଣ କହିଲେ?
କଣ କହିଲେ ସେମାନେ?
ମାନେ ବହୁତ କାନ୍ଦିଲେ ମାତା, ବହୁତ ଦୁଃଖରେ ତାଙ୍କ ସେମାନଙ୍କ ଶିକ୍ଷକକୁ ମନେ ପକାଇଲେ। ସେମାନେ ମଧ୍ୟ ଗୁହାରି କଲେ, ସମସ୍ତେ ସରକାରଙ୍କୁ ଟିକେ ନିବେଦନ କରନ୍ତୁ, ସେମାନଙ୍କ ଗୁରୁମା ଗୁରୁଜୀଙ୍କୁ ସେମାନଙ୍କ ନିକଟକୁ ଫେରାଇ ଦେଲେ ଏବଂ ସେମାନଙ୍କର ବିଦ୍ୟାଳୟ ଖୋଲିଲେ ସେମାନଙ୍କର ଆନନ୍ଦର ସୀମା ରହିବ ନାହିଁ ମାତା।
ତାହେଲେ ଏହାର ସମାଧାନ କଣ ନାରଦ?
ନାରାୟଣ ନାରାୟଣ ନାରାୟଣ। ସମାଧାନ ଅଛି ମାତା, ଚାହିଁଲେ ଏହାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ।
କେମିତି ନାରଦ?
ମାତା, ଆପଣ କୁବେର ଦେବ, ଇନ୍ଦ୍ରଦେବ ଆଉ ସୂର୍ଯ୍ୟଦେବଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ। ସେମାନେ ଯାଇ ବିଷ୍ଣୁଦେବଙ୍କୁ ଆରାଧନା କରିବେ ଏବଂ ଶିକ୍ଷକଙ୍କ ଗୁହାରି ସମ୍ପର୍କରେ ଅବଗତି କରିବେ ଏବଂ ମାତା ସରସ୍ୱତୀଙ୍କୁ କୁହନ୍ତୁ, ସେମାନେ ସେମାନଙ୍କ କଣ୍ଠରେ ବିଜେ ହୋଇ ଶିକ୍ଷକମାନଙ୍କର ଦାବି ଗୁଡ଼ିକୁ ପୂରଣ କରିଦେବେ।
ତାହେଲେ ଆସନ୍ତୁ ମହର୍ଷି, ଆସନ୍ତୁ, ଆଉ ଡେରି କାହିଁକି?
ଚାଲନ୍ତୁ ମାତା, ଚାଲନ୍ତୁ, ଆସନ୍ତୁ। ନାରାୟଣ ନାରାୟଣ। ମାତା ପାର୍ବତୀଙ୍କର ଜୟ, ମାତା ପାର୍ବତୀଙ୍କର ଜୟ। ଆରେ କୁବେର ଦେବ ଆସିଛନ୍ତି, ସୂର୍ଯ୍ୟଦେବ ଆସିଛନ୍ତି, ଇନ୍ଦ୍ରଦେବ ବି ଆସିଛନ୍ତି, ତାହେଲେ ଆଉ ବିଳମ୍ବ କାହିଁ କରିବା? ଶୁଭ କାର୍ଯ୍ୟେଷୁ ସର୍ବଦା। ଆସନ୍ତୁ, ଶିକ୍ଷକମାନଙ୍କର ଗୁହାରି ବିଷୟରେ ଜଗତର ନାଥ ଶ୍ରୀ ବିଷ୍ଣୁଦେବଙ୍କୁ ଆମେ ଆରାଧନା କରିବା। ତାହା ନହେଲେ ଯଦି ଶ୍ରୀ ଗଣେଶ ରାଗିଯିବେ, ତାହେଲେ ସବୁକିଛି ଅନର୍ଥ ହେଇଯିବ। ଆସନ୍ତୁ, ଆସନ୍ତୁ, ଆମେ ଶ୍ରୀ ନାରାୟଣଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅସୁବିଧା ସମ୍ପର୍କରେ ଅବଗତି କରିବା।
ଶିକ୍ଷକର ମାନ, ଶିକ୍ଷକର ମାନ କର ଭଞ୍ଜନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ। ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ବିଦ୍ୟାଳୟ ଆଜି ପଡ଼ିଛି ତ ତାଲା, ବିକଳରେ ଡାକୁଛନ୍ତି ଗୁରୁଙ୍କୁ ପିଲା। ଆସ ଆମ ହସ ଖୁସି ହେଉଛି ଖଣ୍ଡନ, କରିବା କି ନାହିଁ ଆମେ ଗଣେଶ ପୂଜନ? ଗୁରୁଦେବ ଘେନ, ଗୁରୁଦେବ
ଘେନ
ଏ ନିବେଦନ।
ବଧିର ହେଲା କି ନ ଶୁଣ, ବଧିର ହେଲା କି ନ ଶୁଣ।
ଗୁହାରି ଶୁଣ ଭଗବାନ।
ବଧିର ହେଲା କି ନ ଶୁଣ, ବଧିର ହେଲା କି ନ ଶୁଣ।
ସମାନ କାମକୁ ସମାନ ଦରମା, ଏତେ ପ୍ରକାର ଶିକ୍ଷକ ରଖ ନାହିଁ ଜମା। କର ଏକାକାର ସଭିଏଁ ତୁମର, ମଙ୍ଗଳ ହୋଇବ ତୁମ ସଭିଙ୍କର। ନ କରିଲେ ଫଳ, ନ କରିଲେ ଫଳ ଦେବେ ଗଜାନନ।
ବଧିର ହେଲା କି ନ ଶୁଣ, ବଧିର ହେଲା କି ନ ଶୁଣ।
ଗୁହାରି ଶୁଣ
ଭଗବାନ।
ଶୁଣ, ନେତାଙ୍କ ପେନସନ 5 ବରଷରେ, ଶିକ୍ଷକ ତା ଭାଗ୍ୟ କାଟେ ଭୋକ ଉପାସରେ। ଶିକ୍ଷକ ଦାବିକୁ ନ କଲେ ପୂରଣ, ଓଡ଼ିଶାର ରାମ ନୁହେଁ ତୁମେ ତ ରାବଣ। ଗର୍ବ ତୁମ ହେବ, ଗର୍ବ ତୁମ ହେବ ନିଶ୍ଚୟ ଗଞ୍ଜନ।
ବଧିର ହେଲ କି ନ ଶୁଣ,
ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ।
ବଧିର ହେଲ କି ନ ଶୁଣ,
ବଧିର ହେଲ କି ନ ଶୁଣ,
ବଧିର ହେଲ କି
ନ ଶୁଣ।
ମଞ୍ଚସ୍ଥ ନାଟକ ଶ୍ରୀ ଗଣେଶ ଆପଣଙ୍କୁ କେଉଁଭଳି ଲାଗିଲା ମତାମତ ନିଶ୍ଚୟ ରଖିବେ। ଭାବୁଛି ଭଲ ଲାଗିଥିବ। ଏବଂ ଏଇ ନାଟକରେ ମୋର ପ୍ରକାଶ ଭାଇଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଜୋରଦାର କରତାଳି ହେବ।